2014 ମସିହାରେ ରଜ କୁଇନର ଦ୍ୱିତୀୟ ସିଜନ୍ ୱିନର ଦେବସ୍ମିତା ପଣ୍ଡା ଏବେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ଏହା ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରଜ କୁଇନର ଆଜି ପର୍ଯ୍ୟନ୍ତ ପ୍ରାୟ 10ଟି ସିଜନ୍ ସରିଗଲାଣି। ଆଉ ଏହି ସିଜନ୍ ମଧ୍ୟରେ 10 ଜଣ ଓଡ଼ିଆ ଅଭିନେତ୍ରୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏହା ମଧ୍ୟରୁ ଦେବସ୍ମିତା ପଣ୍ଡା ଦ୍ୱିତୀୟ ସିଜନ୍ 2014 ମସିହାର ୱିନର ହୋଇଥିଲେ। ରଜ କୁଇନ୍ ଜିତିବା ପରେ ତାଙ୍କୁ ବହୁତ ସାରା ସିନେମାର ଅଫର୍ ମିଳିଥିଲା। ସେ କିଛି ସିନେମାରେ ଅଭିନୟ କରିଥିଲେ, ହେଲେ ସିନେମାରେ ତାଙ୍କୁ ବେଶୀ ଭଲ ପାଇବା ମିଳିପାରିନଥିଲା। ତ ଏହି କାରଣରୁ ସେ ଓଡ଼ିଆ ସିରିଏଲରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି ସେ, ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିଥିବାର ନଜର ଆସିଛନ୍ତି ଦେବସ୍ମିତା ପଣ୍ଡା। ଆଉ ଏବେ ବି ମଧ୍ୟ ଦେବସ୍ମିତା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। 2014 ମସିହାଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ପ୍ରାୟ ଚାରୋଟି ସିନେମା ଓ ସାତୋଟି ସିରିଏଲରେ ଅଭିନୟ କରିସାରିଲେଣି ଦେବସ୍ମିତା। ତ ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ସେ ପ୍ରାୟ 15ରୁ 25 ହଜାର ଟଙ୍କା ନେଇଥାନ୍ତି। ତାହେଲେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ତୋ ପାଇଁ ମୁଁ ସିରିଏଲ, ବିଜୟିନୀ ଓ ଏଇଭଳି ବହୁତ ସାରା ଲୋକପ୍ରିୟ ସିରିଏଲରେ ଅଭିନୟ କରିସାରିଛନ୍ତି ଦେବସ୍ମିତା ପଣ୍ଡା। ତାହେଲେ ଆପଣମାନଙ୍କୁ ଦେବସ୍ମିତା କେମିତି ଲାଗନ୍ତି, ତାଙ୍କ ସୁନ୍ଦର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଦେବସ୍ମିତାଙ୍କୁ ଏବେ ପ୍ରାୟ 27 ବର୍ଷ ବୟସ ହୋଇଗଲାଣି। ତାହେଲେ ରିଅଲ୍ ଲାଇଫ୍ରେ ସେ ଯାଏଁ ବିବାହ କରିନାହାନ୍ତି।